ପର୍ଯ୍ୟଟନ ବିଭାଗ କ୍ଷେତ୍ରରେ ବଡ଼ ପଦକ୍ଷେପ। ବୁଲିବା ସାଙ୍ଗକୁ ରହିବା ବ୍ୟବସ୍ଥା। ଭ୍ୟାନ ଭିତରେ ମିଳିବ ଷ୍ଟାର ହୋଟେଲର ମଜା। ଏଣିକି ଓଡ଼ିଶାରେ ଏହି ସେବାର ଲାଭ ଉଠାଇ ପାରିବେ ପର୍ଯ୍ୟଟକ। ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଅତ୍ୟାଧୁନିକ କାରାଭାନ ଟୁରିଷ୍ଟ ସେବା ବ୍ୟବସ୍ଥା। ଯେମିତିକି ବସ୍ ଭିତରେ ତାରକା ହୋଟେଲର ସବୁ ସୁବିଧା ମିଳିବ। ପର୍ଯ୍ୟଟକ ବିଭାଗ ସହଯୋଗରେ ଭିଜିଏଫ୍ ଯୋଜନା ମାଧ୍ୟମରେ ଓଡ଼ିଶାରେ କାରାଭାନ ସେବାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧଉଳି ପର୍ଯ୍ୟଟନ କ୍ଷେତ୍ରରୁ ଏହି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ବସ୍ ଭିତରେ ସବୁ ସୁବିଧା ରହିଛି, ଯେମିତିକି ଶୌଚାଳୟଠାରୁ ଆରମ୍ଭ କରି ଶୋଇବା ପାଇଁ ଏବଂ ରୋଷେଇ ପାଇଁ କିଚେନ୍। ଏହି କାରାଭାନ ମାଧ୍ୟମରେ ପର୍ଯ୍ୟଟକ ନିଜ ପରିବାର ସହ ବିଭିନ୍ନ ସ୍ଥାନ ବୁଲିବା ସାଙ୍ଗକୁ ସେଠାକାର ଖାଦ୍ୟପେୟ, ସଂସ୍କୃତି ଏବଂ ପର୍ଯ୍ୟଟନସ୍ଥଳୀ ଭ୍ରମଣ କରିବାର ସୁଯୋଗ ପାଇପାରିବେ। ଏହି କାରାଭାନ ଟୁରିଜିମ୍ ୟୁରୋପୀୟ ଦେଶରେ ମଧ୍ୟ ଖୁବ୍ ଲୋକପ୍ରିୟତା ପାଇଛି। ତେଣୁ ଏ କ୍ଷେତ୍ରରେ ଆମର ପ୍ରୟାସ ଯୁବ ପର୍ଯ୍ୟଟକ ଏବଂ ପ୍ରକୃତି ଆଧାରିତ ପର୍ଯ୍ୟଟକ ପ୍ରେମୀଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଥିପାଇଁ ରାଜ୍ୟର ହୀରାକୁଦ, ଶିମିଳିପାଳ, ଦାରିଙ୍ଗବାଡ଼ି, ଦେଓମାଳି, ତାଳସାରୀ, ପେଣ୍ଠ, ମଙ୍ଗଳାଯୋଡ଼ି, ଜିରାଙ୍ଗ ଏବଂ ଅନ୍ୟାନ୍ୟ ମନୋରମ ସ୍ଥାନକୁ ଏହି କାରାଭାନ ଟୁରିଜିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।